अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁଲୋଚନା।
ଆଜ୍ଞା ଗୁରୁଦେବ।
ତୁ ଯାହା ବି କର, ମାନିକୁ ଏ ଘରୁ ଯିବାକୁ ଦେଇନି। ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି, ଯଦି ସେ ଘରୁ ଚାଲିଯାଏ ତୋ ପରିବାର ଉପରକୁ ଘୋର ବିପଦ ମାଡ଼ି ଆସିବ। ତମମାନଙ୍କ ଭିତରୁ କାହାର ବି କ୍ଷମତା ନାହିଁ ବିପଦକୁ ତମେ ବାଧା ଦେଇପାରିବ। ସତର୍କ କରିବା ମୋର ଧର୍ମ। ମୁଁ ତମମାନଙ୍କୁ ସତର୍କ କରିଦେଲି। ଆଚ୍ଛା, ଅଭି କୋଉଠି ଅଛି? ମୁଁ ଯିବା ଆଗରୁ ତାକୁ ଟିକେ ଦେଖିବାକୁ ଚାହୁଁଛି।
ଅଭି ତା ରୁମ୍ରେ ଥିବ। ରିତୁ, ଗଲୁ ଅଭି ଭାଇକୁ ଡାକିଦେବୁ।
ଗୁରୁଦେବ, ଏ ପରିବାରର ମୋ ଉପରେ ବହୁତ ଉପକାର ଅଛି। ସେଥିପାଇଁ ମୋ ଦ୍ୱାରା ଯେତିକି ହେଇପାରିଛି ମୁଁ କରିଛି। ଆଉ ଆପଣଙ୍କ ଆଶୀର୍ବାଦ ପାଇଁ ଆଜି ସବୁ କିଛି ଠିକ୍ ହେଇଯାଇଛି। କିନ୍ତୁ ଗୁରୁଦେବ, ଯଦି ମୋ ପାଇଁ କାହା ମନରେ ଟିକେ ବି କଷ୍ଟ ହେଉଛି, ତାହେଲେ ମୁଁ ଏଠୁ ଚାଲିଯିବା ଉଚିତ।
ଆରେ ମା, ଏ ପରିବାର ଭଲ ହେବା ପାଇଁ ତତେ ଯିବାକୁ ମନା କରୁନି, ବରଂ ତୁ ଏ ଘରେ ରହିଲେ ତୋର ମଙ୍ଗଳ ହବ।
ଗୁରୁଦେବ।
କଲ୍ୟାଣମସ୍ତୁ। ବିପଦ ଟଳି ଯାଇଛି, ଆଉ ଚିନ୍ତାର କୌଣସି କାରଣ ନାହିଁ। ସୁଲୋଚନା, ମୁଁ ଆସୁଛି। କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ ବାବା।
ଶଶୀ, ଯା ଗୁରୁଦେବଙ୍କୁ ଛାଡ଼ିଦେ।
ଗୁରୁଦେବ, ଚାଲ।
ହରି ଓମ୍, ହରି ଓମ୍, ହରି ଓମ୍।
ମାନି, ମୁଁ ତତେ ଅନୁରୋଧ କରୁଛି, ତୁ ଯା ନା।
ନାଇଁ ଜେଜେମା, ଆପଣ ହାତ ଯୋଡ଼ନ୍ତୁନି। ଏମିତିରେ ବି ଗୁରୁଦେବଙ୍କ ଆଦେଶକୁ କାଟିବାର ସାହସ ମୋ ପାଖରେ ନାହିଁ। ମୁଁ ନିଜେ ବି ବୁଝିପାରୁନି ଇଏ କେମିତିକା ସଂଯୋଗ। ମୁଁ ବାରମ୍ବାର ଏ ପରିବାର ସହିତ କ'ଣ ପାଇଁ ଯୋଡ଼ି ହେଇଯାଉଛି? କ'ଣ ଇଏ ସତରେ ଭଗବାନଙ୍କର ଇଚ୍ଛା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।